ମରଣଯନ୍ତା ପାଲଟିଛି ତେନ୍ତୁଳିମହାଦା ତେଲିମୁଣ୍ଡା ପୋଲ, ଲୋକେ ହନ୍ତସନ୍ତ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଉପଖଣ୍ଡ ମୁର୍ମୁର୍ସି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତେନ୍ତୁଳିମହାଦା ତେଲିମୁଣ୍ଡା ରାସ୍ତା ପୋଲ ସାଜିଛି ମରଣଯନ୍ତା। ତେଲିମୁଣ୍ଡାରୁ ତେନ୍ତୁଳିମହାଦା ଦେଇ ବୀର ମହାରାଜପୁରକୁ ସଂଯୋଗ କରୁଥିବା ରାସ୍ତାଟି ଗ୍ରାମବାସୀଙ୍କ ପାଇଁ ମରଣଯନ୍ତା ସାଜିଛି। ରାସ୍ତା ମଝିରେ ଗୋଟିଏ ଗୋଟିଏ ନାଳ ଅଛି। ପୂର୍ବରୁ ଏହି ନାଳରେ କଂକ୍ରିଟ ପିଛଲା ହୋଇଥିଲା, ଯାହାଫଳରେ ଗ୍ରାମବାସୀ ବହୁ ସୁବିଧାରେ ଯିବା ଆସିବା କରିପାରୁଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, 5 ଲକ୍ଷ ଟଙ୍କାର କଲଭର୍ଟ କାମ ମଞ୍ଜୁରୀ ହୋଇଥିଲା ନାଳ ପାଇଁ। ଏପରିକି ଠିକାଦାରମାନେ ଆସି ଦୁଇ ଦୁଇ ଥର ଆମ ନାଳଟିକୁ ଗଭୀର ଭାବରେ ଗର୍ତ୍ତ କରି କଂକ୍ରିଟ ରାସ୍ତାକୁ ଉପାଡ଼ି ଫିଙ୍ଗି ଦେଇଛନ୍ତି, ଯାହାଫଳରେ ପୂର୍ବରୁ ଯିବା ଆସିବା ପାଇଁ ସୁବିଧା ପାଲଟିଥିବା ରାସ୍ତାଟି ବର୍ତ୍ତମାନ ମରଣଯନ୍ତା ପାଲଟିଛି, ଯାହାଫଳରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ଏକ ବର୍ଷ ହେବ କଂକ୍ରିଟ ଉପାଡ଼ି ଫିଙ୍ଗି ଦିଆଯାଇଥିବାରୁ ଏବଂ ନାଳରେ ବଡ଼ ବଡ଼ ଗର୍ତ୍ତ ଖୋଲାଯାଇଥିବାରୁ ଚାଲିକି ଯିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି। ଏ ବାବଦରେ ବୀର ମହାରାଜପୁର ବିଡିଓ ମହୋଦୟାଙ୍କୁ ଯୋଗାଯୋଗ କରାଯିବାରୁ ସେ ଫୋନ୍ ଉଠାଇ ନଥିଲେ। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ଏହି ସମସ୍ୟାର କିଭଳି ସମାଧାନ କରୁଛନ୍ତି।
ଆମର ତେନ୍ତୁଳିମହାଦା ରାସ୍ତାରୁ ତେଲିମୁଣ୍ଡାକେ ଆମର ଗୋଟେ କଲଭର୍ଟ ଥିଲା, MLA ଗ୍ରାଣ୍ଟରୁ ପଡ଼ିଥିଲା 5 ଲାଖ ଟଙ୍କା। ଆଉ ସେ 5 ଲାଖ ଟଙ୍କା କାମ ନାହିଁ, ଗୋଟେ ଠିକାଦାର ଆଇଲା, କୁଡ଼ି ଦେଲା, ଫେନ୍ ଟାପି ଦେଲା। ଫେନ୍ ଏଇଟା ଆମର ସମିତି ସଭ୍ୟ ସେ ଫେନ୍ ଆସିକି ଏଇଟା କୁଡ଼ି କୁଡ଼ାକି ପକେଇ ଦେଇଛେ। ବର୍ଷେ 2 ବର୍ଷ ହେଲାନ, ବର୍ଷେ ହେଲାନ ପକେଇ ଦେଇଛେ ଆର୍ ପଡ଼ିଛେ ସେମିତି।
ତ ଏଛେନା କାଣା ଚାହୁଁଛ, ଗାଁ ଲୋକେ କାଣା ଚାହୁଁଛ?
ଆମେ ସେଟା ପୁଲ କେମିତି ହେବା ଚାହୁଁଛୁ, ସେଟା କେମିତି ପୁଲ ହେବା, ଆମେ ସୁବିଧା ପାଇମୁ ପୁଲ।
ଆମେ ଏଥିର୍ଲାଗି ଜମା ହେଇଛୁ ଯେ ଆମର ତେନ୍ତୁଳିମହାଦାରୁ ତେଲିମୁଣ୍ଡାକେ ଗୋଟେ ରୋଡ଼, ତେନ୍ତୁଳିମହାଦା ରାସ୍ତାରୁ ତେଲିମୁଣ୍ଡାକେ ଗୋଟେ ରୋଡ଼ ଥିଲା, ଯେନ୍ଟାକି ଆଘ ବହୁତ ବଢ଼ିଆ ଥିଲା।
ତେନ୍ତୁଳିମହାଦା ରାସ୍ତାରୁ।
ଏବେ ବର୍ତ୍ତମାନ ଗୋଟେ ବର୍ଷ ହେଇଗଲାନ, ଏଇଟା ତାର ମାନେ କାମ ହଉଛେ ବୋଲି ଦୁଇ ତିନି ଥର କାମ ତାଙ୍କର ଇଟା ଗଲା କରିଛନ୍, ବିଲ୍ କରିଦେଲେ କାଣା ଖାଇଦେଲେ ନ। ସେ ରୋଡ଼ ଆଜି ତ କମ୍ପ୍ଲିଟ୍ ନୁହେଁ, ଯେନ୍ଟା ଖୋଲିକିରି ପକେଇ ଦେଇଛନ୍। ଯିବା ଆସିବା ଲାଗି ବହୁତ ପ୍ରୋବ୍ଲେମ୍ ହଉଛି।
କେତେ ଟଙ୍କା କଲଭର୍ଟ ଲାଗି ପଇସା ଆସିଥିଲା?
ଏଇଟା କନଭର୍ଟ ଆସିଥିଲା ଏ ଗୋଟେ ଏଇଟା ତାଙ୍କର ମାନେ ଏଇଟା ଲେଖିକିରି ଏଇଟା କରିଛନ୍, ଏଇଟା କରିଛନ୍, 5 ଲକ୍ଷର କେତେ ଆସିଥିଲା ବୋଲଛନ୍।
5 ଲକ୍ଷ।
ସେଟା ବିଲ୍ ହେଇଛେ କି କାଣା ଖାଇ ଦେଇଛନ୍ ଆମେ ତ ନାଇଁ ଜାନି। ବାକି ଯିବା ଆସିବା ଲାଗି ବହୁତ ପ୍ରୋବ୍ଲେମ୍ ହଉଛି।
ତ ଏଛେନକା କାଣା ଚାହୁଁଛ ଗାଁ ଲୋକ?
ଯେନ୍ଟା ସେଟା କେନ୍ତିକିରି ସେ ସମାଧାନ ହେବା ସେଟା ଆମେ ଯାଉଛୁ। ଯିବା ଆସିବାର ଲାଗି ଯେମିତି ଆମକୁ ହେବା। ଆଗ ବହୁତ ବଢ଼ିଆ ଯାଇ ଆସି ହେଉଥିଲା, ଏବେ ବହୁତ ପ୍ରୋବ୍ଲେମ୍ ହଉଛି। ସେଟା କହିଲା ପରେ ବି କାଁ ପଇସା ଉଠେଇକିରି ଖାଇଛନ୍ କାଣା ଯେ ଇବା ସମିତି ସଭ୍ୟ ସରପଞ୍ଚ ସମସ୍ତେ ଜାଣିଛନ୍ତି ଏ
ତ ଏ ବାବଦରେ କାହା କାହା ଜଣେଇଛ?
ସମିତି ସଭ୍ୟ ନିଜେ କରିଥିଲେ।
ବିଷୟରେ, ସମିତି ସଭ୍ୟ ସମସ୍ତେ ଜାଣିଛନ୍ତି ଏ ବାବଦରେ। ହେଲେ କେହି କିଛି ସେଟା ତାର ସମାଧାନ କରବାର୍ ଲାଗି ନାଇଁ ଚାହିଁବାକୁ। ଆଜି ବି ଦେଖ ଖୋଲିକିରି ପକେଇ ଦେଇଛନ୍, ସେଟା ପଡ଼ିଛେ, ଯେନ୍ଟା ଯିବା ଆସିବା ଲାଗି ବହୁତ ଅସୁବିଧା ହଉଛି ଆମ ଲୋକ।
ତ ଆଗାମୀ ଦିନରେ ନା ହେଲେ କାଣା କରବାର୍ ଲାଗି ଚାହୁଁଛ?
ଆଗାମୀ ଦିନରେ ଯଦି ନାଇଁ ହେବା ବୋଇଲେ ଆମେ ଯାଇକିରି ଆମର ସବୁ ଏଟା ରାସ୍ତା ରୋକ କରବାର୍ ଲାଗି ଚାହୁଁଛୁ।
ବ୍ୟୁରୋ ରିପୋର୍ଟ, ଗୁମର ଟିଭି।